ବିହାର ବାଜି ଜିତିବାକୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ସବୁ ଦଳ। ଆସନ୍ତା 11ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପଡ଼ିବ ଭୋଟ। ଆସନ୍ତାକାଲି ନିର୍ବାଚନୀ ପ୍ରଚାରର ଶେଷ ଦିନ ରହିଥିବାରୁ ଶେଷ ମୁହୂର୍ତ୍ତରେ ଘମାସାନ ହୋଇଛି ପ୍ରଚାର ମଇଦାନ। ଏହି ପର୍ଯ୍ୟାୟର ଭୋଟିଂ ବିହାରର ଭାଗ୍ୟ ବିଧାତା ନିର୍ଦ୍ଧାରଣ କରିବାକୁ ଯାଉଥିବାରୁ ଅଧିକରୁ ଅଧିକ ଜନମତ ନିଜ ନିଜ ପକ୍ଷରେ କରିବାକୁ ସବୁ ଦଳ କରୁଛନ୍ତି ଆପ୍ରାଣ ଉଦ୍ୟମ। ଦିନକ ପରେ ଶେଷ ହେବ ବିହାରର ନିର୍ବାଚନୀ ପ୍ରଚାର। ସୀତାମାଢ଼ି ଓ ବେତିଆରେ ବର୍ଷିଲେ ମୋଦି। କହିଲେ, ବିରୋଧୀଙ୍କୁ ବିହାରବାସୀ ଦେଇଛନ୍ତି 65 ଭୋଲ୍ଟର ଝଟକା।
पहले चरण में जंगल राज वालों को 65 वोल्ट का झटका लगा है।
ପୁର୍ଣ୍ଣିୟା ଏବଂ କଟିହାରରେ ଶାହାଙ୍କ ରଣହୁଙ୍କାର। ବିହାର ଦେଖିଲା ଯୋଗୀ ଓ ରାଜନାଥଙ୍କ ଧୂଆଁଧାର ପ୍ରଚାର।
मैं कांग्रेस के दोस्तों से कहना चाहता हूं, इस तरीके से समाज को छिन्न विच्छिन्न करने की कोशिश मत करो।
ବିହାରରେ ବହୁଛି ରାଜନୀତିର ଝଡ଼, ଯାହାର ପ୍ରଭାବ ଏବେ ପୁରା ଦେଶରେ ଦେଖିବାକୁ ମିଳୁଛି। ପ୍ରଚାର ଲାଗି ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ବିହାରର ପ୍ରଚାର ମଇଦାନ ପୁରା ସରଗରମ ହୋଇଛି। ଏନ୍ଡିଏ ପାଇଁ ସୀତାମାଢ଼ି ଓ ବେତିଆରେ ଘମାସାନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଞ୍ଚରୁ ବିରୋଧୀଙ୍କୁ କରିଛନ୍ତି ସିଧା ନିଶାନା। ମୋଦି କହିଛନ୍ତି, ବିହାରର ପ୍ରଥମ ପର୍ଯ୍ୟାୟ ଭୋଟିଂ ବିରୋଧୀଙ୍କ ଖୁସି ମଉଳାଇ ଦେଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିହାରବାସୀ ମହାମେଣ୍ଟକୁ ଦେଇଛନ୍ତି 65 ଭୋଲ୍ଟର ଝଟକା।
पहले चरण में जंगल राज वालों को 65 वोल्ट का झटका लगा है। चारों तरफ ये चर्चा है कि बिहार के नौजवानों ने विकास को चुना है।
ଜଙ୍ଗଲରାଜ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆରଜେଡି ଓ କଂଗ୍ରେସକୁ ଘେରିଛନ୍ତି ମୋଦି। ସତ୍ୟାଗ୍ରହର ଭୂଇଁକୁ ଜଙ୍ଗଲରାଜର ମାଟି ବନାଇବାରେ ରହିଛି ଆରଜେଡି ଓ କଂଗ୍ରେସର ହାତ। ଏମିତିକି ଆରଜେଡିର କ୍ୟାମ୍ପେନ୍ ଭିଡିଓ ଏବଂ ନିର୍ବାଚନୀ ପ୍ରଚାରରେ ପିଲାଙ୍କୁ ବ୍ୟବହାର କରି ଗୁଣ୍ଡା ହେବାକୁ ଉସୁକାଇବା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ମୋଦି।
छोटा सा बच्चा लालटेन वालों की रैली में आया है और जब पत्रकार उसको पूछते हैं तो छोटा सा बच्चा भी बड़ा माथा ऊंचा करके कह रहा है कि आरजेडी सरकार रंगदार बनाती है और वो बच्चा कहता है, मैं खुद रंगदार बनना चाहता हूं।
ପୁର୍ଣ୍ଣିୟା ଓ କଟିହାରରେ ଧୂଆଁଧାର ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ପ୍ରତିଟି ଭାଷଣରେ ଝଲସିଛି ବିକଶିତ ବିହାରର ଛବି। ପୂର୍ଣ୍ଣିୟାର ବନମାନଖୀରେ କଂଗ୍ରେସ ଓ ଆରଜେଡିର ଭୋଟ ବ୍ୟାଙ୍କ ପଲିଟିକ୍ସର ପୋଲ୍ ଖୋଲିଛନ୍ତି ଶାହା। ବିହାରରେ 15 ବର୍ଷ ଶାସନ ଗାଦିରେ ରହି ମଧ୍ୟ ମାତା ସୀତାଙ୍କ ମନ୍ଦିର ବନାଇ ପାରିନଥିଲା ଆରଜେଡି। ଆରଜେଡିକୁ ଥିଲା ଭୋଟ କଟିଯିବାର ଡର। ହେଲେ ଏନ୍ଡିଏ ସରକାର ଏହା କରିକି ଦେଖାଇଛନ୍ତି। ସୀତାମାଢ଼ିରେ ନିର୍ମାଣ ଚାଲିଛି ମାତା ସୀତାଙ୍କ ଭବ୍ୟ ମନ୍ଦିର। ଏନ୍ଡିଏ ଭୋଟ ବ୍ୟାଙ୍କ ରାଜନୀତି କରେନି କହି ସିଧା ଟାର୍ଗେଟ କରିଛନ୍ତି ଶାହା। ସେପଟେ ପୂର୍ବ ଚମ୍ପାରଣ ଓ ରୋହତାସରେ ଜୋରଦାର ପ୍ରଚାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
राहुल बाबा और लालू जी सीता माता का मंदिर बना सकते हैं क्या? बना सकते हैं? वो डरते हैं, डरते हैं। किससे डरते हैं मालूम है ना आपको? 2 महीना पहले सीतामढ़ी में नीतीश बाबू और मैंने सीता माता के भव्य मंदिर का नींव डालने का काम किया है। नींव।
जिस बिहार ने महात्मा बुद्ध को ज्ञान प्रदान किया हो और जिस बिहार ने 24वें तीर्थंकर भगवान महावीर को जन्म दिया हो, आखिर वह बिहार किसके कारण साक्षरता में देश के अंदर सबसे पीछे हो गया? इस पाप का दोषी कांग्रेस और आरजेडी बराबर के दोषी हैं।
ଏନ୍ଡିଏକୁ କାଉଣ୍ଟର କରିବାକୁ ଜୋରଦାର ଉଦ୍ୟମ କରୁଛି ମହାମେଣ୍ଟ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଧରିଛନ୍ତି ପ୍ରଚାରର ମଙ୍ଗ। ମହାମେଣ୍ଟର ସିଏମ୍ ଫେସ୍ ତେଜସ୍ୱୀ ବି ଡେଇଁଛନ୍ତି ପ୍ରଚାର ମଇଦାନକୁ। ନିଜ ନିଜ ପ୍ରାର୍ଥୀଙ୍କ ଲାଗି ପ୍ରଚାର ପାଇଁ ଆଉ ହାତରେ ମାତ୍ର ଗୋଟିଏ ଦିନ, ଯେଉଁଥିଲାଗି ପ୍ରଚାର ମଇଦାନରେ ନିଜ ନିଜର ସବୁ ବଳ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ତେବେ ଦେଖିବାର କଥା, ବିହାର ଜନତା କାହା ଉପରେ ଜତାଉଛନ୍ତି ନିଜର ବିଶ୍ୱାସ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।